ବାଲେଶ୍ୱରରେ କାଳବୈଶାଖୀ ଫଳରେ ପ୍ରବଳ ପବନ ହୋଇଛି, ବର୍ଷା ହୋଇଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇଛି। ଅପରାହ୍ନ ପ୍ରାୟ 3:30ରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା କାଳବୈଶାଖୀ। ଫଳରେ ଅନେକ ସ୍ଥାନରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଫକୀରମୋହନ ଗୋଲେଇରେ ବହୁ ପୁରୁଣା କଦମ୍ବ ଗଛ ଉପୁଡ଼ି ଯିବାରୁ ଦୁଇଟି ଗାଡ଼ି ଭାଙ୍ଗି ଯାଇଛି ଏବଂ ଟେଣ୍ଟ ବି ନଷ୍ଟ ହୋଇଯାଇଛି। ରେଲୱେ କଲୋନୀ, ଗୁଡ଼ିପଦା ଆଦି ଅଞ୍ଚଳରେ ଅନେକ ସ୍ଥାନରେ ବିଦ୍ୟୁତ ତାର ଛିଡ଼ି ପଡ଼ିଛି। ଫଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱରରେ କାଳବୈଶାଖୀ ଫଳରେ ପ୍ରବଳ ପବନ ହୋଇଛି, ବର୍ଷା ହୋଇଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇଛି। ଅପରାହ୍ନ ପ୍ରାୟ 3:30ରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା କାଳବୈଶାଖୀ। ଫଳରେ ଅନେକ ସ୍ଥାନରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଫକୀରମୋହନ ଗୋଲେଇରେ ବହୁ ପୁରୁଣା କଦମ୍ବ ଗଛ ଉପୁଡ଼ି ଯିବାରୁ ଦୁଇଟି ଗାଡ଼ି ଭାଙ୍ଗି ଯାଇଛି ଏବଂ ଟେଣ୍ଟ ବି ନଷ୍ଟ ହୋଇଯାଇଛି। ରେଲୱେ କଲୋନୀ, ଗୁଡ଼ିପଦା ଆଦି ଅଞ୍ଚଳରେ ଅନେକ ସ୍ଥାନରେ ବିଦ୍ୟୁତ ତାର ଛିଡ଼ି ପଡ଼ିଛି। ଫଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି।